ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବାଇଗଣ ଆଉ ଟମାଟର ଏମିତି ଏକ ରେସିପି ବନେଇବା, ଯାହାକୁ ଆପଣ ଗରମ ଭାତ ସହିତ ହେଉ ବା ପଖାଳ ଭାତ ସହିତ ହେଉ ଖାଇପାରିବେ। ବାଇଗଣ ଟମାଟର ରେସିପି ବନେଇବା ପାଇଁ ମୁଁ ଏଠି ଦୁଇଟି ବାଇଗଣ ନେଇଛି। ଦୁଇଟି ବାଇଗଣ ସହିତ ଦୁଇଟି ଟମାଟୋ ନେଇଛି। ବାଇଗଣ ଆଉ ଟମାଟର ପରିମାଣ ସମାନ ରହିବା ଦରକାର। ଏବେ ଆମେ କ'ଣ କରିବା, ବାଇଗଣକୁ ଏମିତି ଛୁରୀ ବା ପନିକି ସାହାଯ୍ୟରେ ପ୍ରଥମେ ତା ଭୁଣ୍ଡିକୁ ଅଲଗା କରିନେବା। ଅଲଗା କରିସାରିଲା ପରେ ତାକୁ ଏହିପରି ଦୁଇ ଫାଳ କରି କାଟି ନେବା। କାଟିକି ଦେଖିଦେବେ ବାଇଗଣରେ ପୋକ ଅଛି ନା ନାହିଁ। ସାଧାରଣତଃ ଆମ ବାଇଗଣରେ ପୋକ ରହିଯାଇଥାଏ। ଦୁଇ ଫାଳ କରି କାଟି ସାରିଲା ପରେ ଆହୁରି ଦୁଇ ଫାଳ କରି କାଟି ନେଉଛି। ଦେଖିପାରୁଥିବେ, ବାଇଗଣକୁ ଏହିପରି ଚାରି ଫାଳ କରି କାଟି ନେବେ। ତାପରେ ଟମାଟୋକୁ ମଧ୍ୟ ଏହିପରି ଦୁଇ ଫାଳ କରି କାଟି ନେବା। କାଟି ସାରିଲା ପରେ ଆହୁରି ଦୁଇ ଫାଳ କରି କାଟି ନେବା। ଏହାକୁ ଆପଣ ବାଇଗଣ ଟମାଟର ଚୋଖା ମଧ୍ୟ କହିପାରିବେ। ଯେହେତୁ ଆମେ ଓଡ଼ିଆ, ଆମର ଓଡ଼ିଆର ଟୁଇଷ୍ଟ ଟିକେ ରଖିବା, ଯାହାଫଳରେ ଆମ ଟେଷ୍ଟ ବଢ଼ିଯିବ। ଏଠି କ'ଣ କରିଛି, କିଛି ବଡ଼ି ନେଇଛି। ମୁଁ ଏଠି ଦେଶୀ ବିରିର ବଡ଼ି ନେଇଛି, ଟିକେ କଲର୍ ସେଥିପାଇଁ କଳା ଆସିଛି। ଯଦି ମାର୍କେଟ ବଡ଼ି ନେଉଛନ୍ତି ତାହେଲେ କଲର୍ ଧଳା ଆସିବ। ଦେଖିପାରୁଥିବେ, ଏବେ ବଡ଼ିକୁ ଗୋଟେ ସାଇଡ଼୍ରେ ରଖିନେବି। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଗୋଟେ ତାୱା ବସେଇ ନେଇଛି। ତାୱାରେ ସବୁ ବଡ଼ିକୁ ଦେଇଦେବା। ଦେଇସାରି 2 ମିନିଟ୍ ପାଇଁ ଏହିପରି ଭାଜି ନେବା। ଦେଖିପାରୁଥିବେ, ଗୋଟେ ପଟ ବଡ଼ି ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ଆଉ ଗୋଟେ ପଟକୁ ଭଲ ଭାବରେ ଓଲଟେଇ ନେବି। ଏଠି ମୁଁ ଗୋଟେ ପଟକୁ ମଧ୍ୟ ଓଲଟେଇ ନେଇଛି। 2 ମିନିଟ୍ ହେଇସାରିଲାଣି, ବଡ଼ି ଆଉ ଆର ପଟ ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି। ଏଠି କ'ଣ କରୁଛି, 2ରୁ 3 ଚାମଚ ସୋରିଷ ତେଲ ଦେଇଦେଉଛି। ଯେତେବେଳେ ଆପଣ ବଡ଼ି ଭାଜୁଛନ୍ତି ସୋରିଷ ତେଲରେ ଭାଜନ୍ତୁ, ଦେଖିବେ ବଡ଼ି ବହୁତ ଭଲ ଟେଷ୍ଟ ଆସିବ। ଫ୍ଲେମ୍କୁ ଏଠି ଲୋ ରଖିବେ। ଲୋ ଫ୍ଲେମ୍ରେ ବଡ଼ିକୁ 1 ମିନିଟ୍ ପାଇଁ କଲର୍ ଚେଞ୍ଜ ହେବା ଯାଏ ଭଲ ଭାବରେ ଭାଜି ନେବେ। ଦେଖିପାରୁଥିବେ, ବଡ଼ି ଆମର ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଫ୍ଲେମ୍ ଅଫ୍ କରିଦେବି। ବଡ଼ିକୁ ଗୋଟେ ବାଉଲରେ କାଢ଼ି ନେବି। ଏଠି ସବୁ ବଡ଼ିକୁ ମୁଁ କାଢ଼ି ନେଇ ସାରିଲାଣି। ସେଇ ତାୱାରେ ଆମେ ଆହୁରି 2ରୁ 3 ଚାମଚ ସୋରିଷ ତେଲ ଦେଇଦେବେ। ଏ ରେସିପିଟି ଆପଣ ସୋରିଷ ତେଲରେ ବନେଇବେ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ। ସୋରିଷ ତେଲ ଭଲ ଭାବରେ ତାତି ଆସିଲାଣି। ଆମେ କାଟିକି ରଖିଥିବା ବାଇଗଣ ଆଉ ଟମାଟୋକୁ ଦେଇଦେବା। ଯେତେବେଳେ ଆପଣ ଟମାଟୋ ବାଇଗଣ ଦେଉଛନ୍ତି, ତାୱାରେ ଦେଉଛନ୍ତି, ତେଲ ଉପରକୁ ଛିଟକି ଥାଏ, ସେଥିପାଇଁ ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ କେୟାରଫୁଲି ଭାବେ ସବୁ ବାଇଗଣ ଆଉ ଟମାଟୋକୁ ଦେଇଦେବେ। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବେ। 2 ମିନିଟ୍ ପାଇଁ ଏହିପରି କଭର୍ କରି ଛାଡ଼ି ନେବି। 2 ମିନିଟ୍ ହେଇସାରିଲାଣି, ମୁଁ ଏବେ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ଗୋଟେ ପଟ ବାଇଗଣ ଆଉ ଟମାଟୋ ହେଇସାରିଲାଣି। ଏବେ ଆମେ କ'ଣ କରିବା, ସବୁ ବାଇଗଣ ଟମାଟୋକୁ ଆରପଟକୁ ଓଲଟେଇ ନେବା। କେତେ ଗୋଲ୍ଡେନ୍ କଲର୍ ଆସିଛି ଗୋଟେ ପଟ। ଏଠି ଆପଣ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଟମାଟୋ ଆଉ ବାଇଗଣକୁ ଭଲ ଭାବରେ ଭାଜି ନେବେ। ଆପଣ ଏ ରେସିପି ଥରେ ବନାନ୍ତୁ, ଦେଖିବେ ଏ ରେସିପିର ଆପଣ ଏତେ ଫ୍ୟାନ୍ ହେଇଯିବେ, ଆପଣ ସବୁବେଳେ କହିବେ ମୁଁ ଏ ରେସିପି ବନେଇ ଖାଇବି, ଗରମ ଭାତ ସହିତ ହେଉ ବା ପଖାଳ ଭାତ ସହିତ। 1 ମିନିଟ୍ ପାଇଁ ମୁଁ ଏହିପରି ଆଉ ଥରେ ଭାଜି ନେବି। ଦେଖିପାରୁଥିବେ କଲର୍ କେତେ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି, କେତେ ସୁନ୍ଦର ମଧ୍ୟ ଦେଖାଗଲାଣି। ବାଇଗଣ ଟମାଟୋ ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରୁଛି ନା, ଫ୍ଲେମ୍କୁ ଅଫ୍ କରିଦେବି। ସବୁ ବାଇଗଣ ଆଉ ଟମାଟୋକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖିପାରୁଥିବେ, ମୁଁ ଏଠି ବାଇଗଣ ଟମାଟୋକୁ ପ୍ଲେଟ୍ରେ କାଢ଼ି ନେଇ ସାରିଲାଣି। ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ କ'ଣ କରିବି, ଗୋଟେ ହେମଦସ୍ତା ପୁଆ ନେଇଛି, ଭାଜିକି ରଖିଥିବା ବଡ଼ିକୁ ଦେଇଦେବି। ବଡ଼ିକୁ ଦେଇସାରି ଏହିପରି ଦରଦରା ଭାବେ କୁଟି ନେବି। ଫାଇନଲି କୁଟିବେନି, ଦରଦରା ରଖିବେ, ଯାହାଫଳରେ ଟେଷ୍ଟ ଟିକେ ବହୁତ ଭଲ ଆସିବ। ଦେଖିପାରୁଥିବେ, ମୁଁ ଏଠି ବଡ଼ିକୁ କୁଟି ସାରିଲାଣି। ଏବେ ଆମେ କ'ଣ କରିବା, ଯେଉଁ ବାଇଗଣ ଟମାଟୋ ଭଲ ଭାବରେ ଥଣ୍ଡା ହେଇଯାଇଛି, ତାକୁ ପ୍ରଥମେ ଭଲ ଭାବରେ ଚକଟି ନେବା। ଏଠି ଆପଣ କିଛି ବି ୟୁଜ୍ କରିବେନି, ପ୍ରଥମେ ବାଇଗଣ ଟମାଟୋକୁ ଚକଟି ନେବେ। ଦେଖିପାରୁଥିବେ, ମୁଁ ଏଠି ବାଇଗଣ ଆଉ ଟମାଟୋକୁ ଭଲ ଭାବରେ ଚକଟି ନେଇ ସାରିଲାଣି। ଏବେ କ'ଣ କରିବି, ଯେଉଁ ବଡ଼ିକୁ ଆମେ କୁଟିକି ରଖିଥିଲେ ବଡ଼ିକୁ ଏଠି ଦେଇଦେବା। ଦେଖିପାରୁଥିବେ, ବଡ଼ି ଆମର ଟିକେ ବଡ଼ ବଡ଼ ଖଣ୍ଡ ଅଛି, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିବ। କାଟିକି ରଖିଥିବା ଖଣ୍ଡେ ପିଆଜକୁ ଏଠି ଦେଇଦେଉଛି। ଟିକେ ଚକଡ଼ାର ଟେଷ୍ଟ ବଢ଼ାଇବା ପାଇଁ, ଟିକେ ଖଟା ଅଂଶ ଆସିବା ପାଇଁ ଖଣ୍ଡେ ଲେମ୍ବୁକୁ ମୁଁ ଏଠି ଚୁପୁଡ଼ିକି ଦେଇଦେଉଛି। ଲେମ୍ବୁ ଆପଣ ନିଶ୍ଚୟ ୟୁଜ୍ କରନ୍ତୁ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ଟେଷ୍ଟ ଅନୁସାରେ ଅଧା ଚାମଚରୁ ଟିକେ କମ୍ ଏଠି ଲୁଣ ଦେଇଦେବି। ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କା ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ସବୁ ଜିନିଷ ଦେଇସାରିଲାଣି, ଦେଇକି ଭଲ ଭାବରେ ଚକଟି ନେବି। ଦେଖିପାରୁଥିବେ, ଆପଣ ଥରେ ଏହିପରି ବାଇଗଣ ଆଉ ଟମାଟୋର ରେସିପି ନିଶ୍ଚୟ ବନାନ୍ତୁ। ଆକୁ ଆପଣ ରୁଟି ସହିତ ହେଉ ବା ଗରମ ଭାତ ସହିତ, ପଖାଳ ଭାତ ସହିତ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ। ଧନ୍ୟବାଦ।